ଯାଜପୁର ବିରଜା ହାଇସ୍କୁଲ ପରିସରରେ ଥିବା ପୂର୍ଣ୍ଣାନନ୍ଦ ମିଶ୍ରଙ୍କ ପାଠାଗାର ପରିସରରେ ସାଂସ୍କୃତିକ ପତ୍ରିକା ବିରଜା ଜ୍ୟୋତିର 41ତମ ସଂସ୍କରଣର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଯୋଗଦେଇ ପତ୍ରିକା ମାନେ ବିରଜା କ୍ଷେତ୍ର ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର ହୋଇପାରୁଥିବାର ସମ୍ପାଦକ ଡକ୍ଟର ଜ୍ଞାନରଞ୍ଜନ ପତିଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଆଲୋଚନା ଚକ୍ର ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣମାନେ ଜାଣିଛନ୍ତି ଯେ ବିରଜା ସଂସ୍କୃତି ଆଧାରିତ ଗବେଷଣାଧର୍ମୀ ଷାଣ୍ମାସିକ ଯେଉଁ ପତ୍ରିକା, ଏକମାତ୍ର ପତ୍ରିକା ଯାଜପୁର, ଏ ଆଜକୁ 22 ବର୍ଷ ତଳେ ଆରମ୍ଭ ହୋଇଥିଲା, ଭୂମିଷ୍ଠ ହୋଇଥିଲା। ବିଶ୍ୱଜନନୀ ବିରଜାଙ୍କର ଏ ଅଚିନ୍ତନୀୟ ମହିମାକୁ ବିଶ୍ୱବ୍ୟାପୀ ପ୍ରଚାର କରିବା ପାଇଁ ସେଥିପାଇଁ ସେ କଟିବଦ୍ଧ ସଂଗ୍ରାମ ରହିଛି। ଶାରଦୀୟ ଉତ୍ସବ ତାରକୁ ବାର୍ଷିକ ସମାରୋହ ଭାବରେ ସେ ପାଳନ କରେ ଏବଂ ଆଜି ସେହି ଅବସରରେ ବିରଜା ଜ୍ୟୋତି ପତ୍ରିକାର ଯେଉଁ 41ତମ ସଂସ୍କରଣ ଅନାବରଣ ହୋଇଯାଇଛି ମୁଖ୍ୟ ଅତିଥିମାନଙ୍କ ଦ୍ୱାରା। ଏବଂ ଆଜିର ଏହି ଉତ୍ସବରେ ପ୍ରତିବର୍ଷ ପରି ଜଣେ ବିରଜା ସଂସ୍କୃତି ପ୍ରତି ଅତୁଲ୍ୟ ଅବଦାନ ରଖିଥିବା ପଣ୍ଡିତ ଭୂପତି ଭୂଷଣ ମିଶ୍ରକୁ ତାଙ୍କୁ ସମ୍ବର୍ଦ୍ଧନା ଦେଉଛି, ଯେଉଁମାନେ କାର୍ଯ୍ୟ କରିଛନ୍ତି। ଏବଂ ତା'ର ଲକ୍ଷ୍ୟ ହେଉଛି ଏଇ ମାଆଙ୍କର ମହିମା ପ୍ରଚାର କରିବା। ଆପଣମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣେଇବି ସମସ୍ତ ଗଣମାଧ୍ୟମର ପ୍ରତିନିଧିକୁ ଯେ ସେମାନେ ସେଇ ମାଆଙ୍କ ମହିମା ପ୍ରତି ବ୍ରତୀ ଅଛନ୍ତି। ଆଉ ଥରେ ମୋ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଠାରୁ ସମସ୍ତଙ୍କ ଉପରେ ଅବାରିତ ରହୁ ଓ ଅବିରତ ରହୁ ବୋଲି ମୁଁ କାମନା କରୁଛି।